ଭାରତୀୟ ଜନତା ପାର୍ଟି ଓଡ଼ିଶାର ରାଜ୍ୟ ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲଜୀ, ପୂର୍ବତନ ରାଜ୍ୟ ସଭାପତି ମହୋଦୟ ଆଦରଣୀୟ ଶ୍ରୀ ସମୀର ବାବୁ, ମଞ୍ଚ ଉପରେ ବସିଥିବା ଅତ୍ୟନ୍ତ ବରିଷ୍ଠ ମୋର ଦିଶା ନିର୍ଦ୍ଦେଶକ ସମସ୍ତ ନେତାଗଣ, ନେତୃବୃନ୍ଦ, ମୋ ସାମ୍ନାରେ ବସିଥିବା, ଠିଆ ହେଇଥିବା ମୋର ଅତ୍ୟନ୍ତ ପ୍ରିୟ ଭୁବନେଶ୍ୱର ବାସୀ, ଅନ୍ୟ ଜିଲ୍ଲାରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋ ସାଙ୍ଗରେ ଏକା ସାଙ୍ଗେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଧୁଗଣ, 31 ଜାନୁଆରୀ 2023 ଆମର ଆଦରଣୀୟ ମହାମହିମ ରାଷ୍ଟ୍ରପତି ମହୋଦୟ ସଂସଦର ଦୁଇ ଗୃହର ସମସ୍ତ ସାଂସଦମାନଙ୍କୁ ସମ୍ବୋଧିତ କରୁଥିଲେ। ମୋର ସୌଭାଗ୍ୟ, ମୁଁ ସେଠି ବସିଥିଲି। ସେ ଯେତେବେଳେ ତାଙ୍କର ଅଭିଭାଷଣ ସାରିଲେ, ଗୋଟେ ବହୁତ ସୁନ୍ଦର କଥା କହିଲେ। ମୁଁ ତାର ପୁନରାବୃତ୍ତି କରିବି। ସଂସ୍କୃତରେ ଗୋଟେ ଶ୍ଲୋକ କହିଥିଲେ, ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂ वो ମନାଂସି ଜାନତାମ୍। हम सबका लक्ष्य एक हो, हम सब की भावना एक हो, हम सबका कर्म एक हो। ଆମ ସମସ୍ତଙ୍କର ରାସ୍ତା ଗୋଟିଏ ହେବା କଥା, ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ହେବା କଥା, ଆମ ସମସ୍ତଙ୍କର ଅନ୍ତଃକରଣର ଭାବନା ଗୋଟିଏ ହେବା କଥା, ଆମ ସମସ୍ତଙ୍କର କର୍ମ ଗୋଟିଏ ପ୍ରକାରର ହେବା କଥା। ଏଟା ରାଷ୍ଟ୍ରପତି ମହୋଦୟ ତାଙ୍କର ଅଭିଭାଷଣରେ ଆମକୁ ଶିକ୍ଷା ଦେଇଥିଲେ। ମୁଁ ତାର ପୁନରାବୃତ୍ତି କଲି, ଯେହେତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ମୁଁ ଭାବୁଛି ସମୟ ସାପେକ୍ଷ। ବନ୍ଧୁଗଣ, ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି 2024ରେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ବସାଇବା, ସରକାର ଗଠନ କରିବା। ଏଟା ଗୋଟିଏ ଲକ୍ଷ୍ୟ। ଧନ୍ୟବାଦ ଦେବି ଆପଣ ସମସ୍ତଙ୍କ ତରଫରୁ। ବିଭିନ୍ନ ଜିଲ୍ଲାରୁ ଭାଇ ଭଉଣୀମାନେ, ମୋ ସହକର୍ମୀ ମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ସମୀର ବାବୁକୁ ସମସ୍ତେ ତାଙ୍କୁ କରତାଳି ଦେଇକି ଧନ୍ୟବାଦ ଦିଅନ୍ତୁ। 3 ବର୍ଷ ଭିତରେ ଆମ ସମସ୍ତଙ୍କର ସୁନ୍ଦର ଭାବରେ ଦିଶା ନିର୍ଦ୍ଦେଶନ କରିଛନ୍ତି। ତାଙ୍କର ଅଭିଭାଷଣରେ କହୁଥିଲେ, 37,606 ବୁଥରେ କେମିତି ବୁଥ କମିଟି ଗଠନ ହେବ, କେମିତି ଶକ୍ତି କେନ୍ଦ୍ର ସୁଦୃଢ଼ ହେବ, ସଶକ୍ତ ହେବ, ଏ ଦିଗରେ ଲଗାତାର ସେ ପ୍ରଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା ମୁଁ ଏଠି ରଖିବାକୁ ଚାହେଁ, ମୋର ମନେ ପଡ଼ୁଛି, ଯେହେତୁ ମୁଁ ଭୁବନେଶ୍ୱର ସାଂସଦ, ରାଜଧାନୀରେ ରହୁଛି, ତାଙ୍କ ସମୟରେ, ତାଙ୍କ କାର୍ଯ୍ୟକାଳରେ ଯୁବ ମୋର୍ଚ୍ଚା ହଉ, ମହିଳା ମୋର୍ଚ୍ଚା ହଉ, ଓବିସି ମୋର୍ଚ୍ଚା ହଉ, କୃଷକ ମୋର୍ଚ୍ଚା ହଉ, ସବୁ ମୋର୍ଚ୍ଚା ତରଫରୁ ବହୁତ ପ୍ରଭାବଶାଳୀ ଆନ୍ଦୋଳନ କରାଯାଇଛି। ଆମେ ସମସ୍ତେ ଆଜିର ଦିନରେ ତାଙ୍କୁ ଧନ୍ୟବାଦ ଦେବା। 3 ବର୍ଷ ସେ ଭାରତୀୟ ଜନତା ପାର୍ଟିର ସେବା କରିଛନ୍ତି। ଆମେ ସମସ୍ତେ ଆଜି ସ୍ୱାଗତ କରିବା ଆମର ଆଦରଣୀୟ ମନମୋହନ ସାମଲଜୀକୁ। ସେ ବର୍ତ୍ତମାନ ଆମ ଦଳର ରାଜ୍ୟରେ ମଙ୍ଗ ଧରିବାକୁ ଯାଉଛନ୍ତି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଆସୁ ଆସୁ ତାଙ୍କର ଏକ ସୁନ୍ଦର ଚରିତ୍ର ପ୍ରଦର୍ଶନ ଆରମ୍ଭ କରିଦେଲେ। ଯୋଉ ଦିନ ତାଙ୍କର ନାଁ ଡିକ୍ଲେୟାର ହେଲା, ସାଙ୍ଗେ ସାଙ୍ଗେ ଆମମାନଙ୍କୁ ନିଜ ଆଡ଼ୁ ଫୋନ କରିକି କହିଲେ, ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି, ସମସ୍ତଙ୍କର ଶୁଭେଚ୍ଛା ଅଭିନନ୍ଦନ ଦରକାର। ଇଏ ହେଉଛି ଚରିତ୍ର, ଇଏ ହେଉଛି ବ୍ୟକ୍ତିତ୍ୱ। ସେ।
ଯେତେବେଳେ ରେଭେନ୍ୟୁ ମିନିଷ୍ଟର ଥିଲେ, ମୋ ସୌଭାଗ୍ୟ ଥିଲା ମୁଁ ତାଙ୍କ ସାଙ୍ଗରେ କାମ କରିଛି। ମୁଁ ସେକ୍ରେଟାରୀ ଥିଲି ଓଡ଼ିଶା ସରକାର ସହିତ। ବନ୍ଧୁଗଣ, ମୁଁ ଗୋଟିଏ ଜିନିଷ କହିବି, right person in the right place, ଠିକ ଲୋକ ଠିକ ଜାଗାରେ ବସିଛନ୍ତି। ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭବ, ତାଙ୍କର ଜ୍ଞାନ ଆମକୁ ନିଶ୍ଚିତ ଭାବରେ ଆମର ଦିଶା ନିର୍ଦ୍ଦେଶନ କରିବ। ଆଉ ମୁଁ ଯେମିତି କହିଲି, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମକୁ ଗୋଟିଏ ବାଟରେ ଚାଲିବାର ଅଛି ଆଉ ଆମକୁ ଆମର ଅନ୍ତଃକରଣର ଭାବନା ବି ଗୋଟିଏ ହେବାର ଅଛି। ଆମ ସମସ୍ତଙ୍କୁ 2024ରେ ଅଧିକାଧିକ ସଂଖ୍ୟାରେ କେବଳ ସାଂସଦ ସିଟ୍ ଆଣିବାର ନାହିଁ, ଆମକୁ ଅଧିକାଂଶ ବିଧାୟକ ସିଟ୍ ଜିତିବାର ଅଛି। ଏଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ। ତାଙ୍କ ନେତୃତ୍ୱରେ ଆମେ କରିବା। सबका साथ, सबका विकास, सबका विश्वास और सबका प्रयास। ଆମ ସମସ୍ତଙ୍କୁ ମିଶିକି ଚାଲିବାର ଅଛି। ଆଜି ବହୁତ ଭଲ ଦିନ, ବହୁତ ଶୁଭ ଦିନ। ଆମେ ସମସ୍ତେ କରତାଳି ଦେଇକି ଆମର ତିନି ଜଣ ବରିଷ୍ଠ ନେତାଙ୍କୁ ଧନ୍ୟବାଦ ଦେବା। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପାଇଁ କରତାଳି ହଉ। ଆଦରଣୀୟ ଶ୍ରୀ ଅମିତ ଶାହଜୀ, ଆମର ଗୃହମନ୍ତ୍ରୀ, ତାଙ୍କ ପାଇଁ କରତାଳି ହଉ। ଆଦରଣୀୟ ଶ୍ରୀ ଜେପି ନଡ୍ଡା, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ପାଇଁ କରତାଳି ହଉ। ସେ ଆଦରଣୀୟ ମନମୋହନ ସାମଲଜୀ ଉପରେ ବିଶ୍ୱାସ ରଖିକି, ଆସ୍ଥା ଦେଖେଇକି ଆଜି ତାଙ୍କୁ ଏଇ ଜାଗାରେ, ଏଇ ସିଟ୍ରେ, ଏଇ ଚୌକିରେ ବସେଇଛନ୍ତି। ଏଇଟା ଆମ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ଠିକ ଲୋକ ଠିକ ଚୌକିରେ, right person in the right place। ଏବେ ଆମମାନଙ୍କର ଦାୟିତ୍ୱ ବଢ଼ି ଯାଉଛି। ବକ୍ତବ୍ୟ ଶେଷ କରିବା ପୂର୍ବରୁ କହିଦିଏ, ଆମମାନଙ୍କର ଦାୟିତ୍ୱ ଅଛି, ଆମେ ସମସ୍ତେ ମନରେ ଯୋଉଟା ଅଛି, ସମସ୍ତଙ୍କୁ ସବୁ ଖରାପ ଭାବନାକୁ ତିଳାଞ୍ଜଳି ଦେଇକି ତାଙ୍କର ହାତ ମୁଠାକୁ ଟାଣ କରିବା।